ଗୋଟେ ଭଲ ଜିନିଷ ଦେଖାଇ, ସାପ ଭଳିଆ ତାର ଚାଲୁଛି। ତ ଏଇଟା ହେଉଛି ଗୋଟେ ଶିବ ମନ୍ଦିର, ଠିକ୍ ମାନେ ଚାର୍ମିନାରର ପୁରା ସାଇଡ଼୍ରେ ଅଛି। ବଢ଼ିଆ। ତ ବର୍ଷା ତ କେତେ ଜୋର ହେଉଛି, ଆମ ଅଟୋରେ ବସିକି ଯାଉଛୁ। ପହଞ୍ଚି ଯାଇଛୁ ଅମୀରପେଟରେ, ମେଟ୍ରୋ ତଳେ ଠିଆ ହେଇଛୁ। ବର୍ଷା ବହୁତ ଜୋର ହେଉଛି। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ବାହାରିଛି ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବି। ହାଇଦ୍ରାବାଦର one of the best place ତ କୁହାଯାଏ ହେଉଛି ଚାର୍ମିନାର। ତ ସେଇଠିକି ଆଜି ଯିବି। ଆଜି ରବିବାର ଅଛି, ଆମର ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି। ଯେହେତୁ ବନ୍ଦ ଅଛି ତ ମୁଁ ଯାଉଛି। ତ ମାନେ ସାଙ୍ଗ ପିଲା ସବୁ କହୁଥିଲେ ଯେ ମାନେ ଭିଡ଼ ଫିଡ଼ ଅଛି କି? ତ ଭିଡ଼ ଥିଲେ ବି କ'ଣ କରାଯିବ, ରବିବାର ଯେହେତୁ ଭିଡ଼ ଅଛି, ତ ଭିଡ଼ ଥିଲେ କ'ଣ କରାଯିବ, ଆଜି ଯେହେତୁ ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି ମୁଁ ଯାଉଛି। ତ ଚାଲ ଦେଖିବା କ'ଣ ହେଉଛି। ମାନେ ଲୋକମାନେ ଅଛନ୍ତି ଯେ ହାଇଦ୍ରାବାଦର କିଛି କିଛି ଜାଗା ଜାଣିଛନ୍ତି, ତ ତାହା ଭିତରୁ ହେଉଛି ଚାର୍ମିନାର ହେଉଛି ନମ୍ବର 1। ତ ହାଇଦ୍ରାବାଦକୁ ବୁଝେଇଲେ ଗୋଟେ ଚାର୍ମିନାରକୁ ବୁଝାଯାଏ। ତ ମୁଁ ଯାଉଛି ସେଇଠିକି ଏବେ। ତ ଆଜି ସଣ୍ଡେ ଅଛି, ତ ଭାବୁଛି ଗହଳି ଆଜି ବହୁତ ଥିବ, କାରଣ ସେଠି ଦୋକାନ ବଜାର ବି ବହୁତ ପଡ଼େ ମୁଁ ଯେତିକି ଜାଣିଛି। ତ ଏଇଠି ମୋ ସାଙ୍ଗ ପିଲା ବି ସବୁ ମାନେ ଯାଇଥିଲେ, ସେମାନେ କହୁଥିଲେ ଯେ ରବିବାର ଦିନ ବହୁତ ଭିଡ଼ ଥାଏ। ତଥାପି କ'ଣ କରିବା, ଆଜି ଯେହେତୁ ଛୁଟି ଅଛି ଇନଷ୍ଟିଚ୍ୟୁଟ୍, ତ ଯିବାକୁ ପଡ଼ିବ। ତ ମୋ ସହ ଯେଉଁ ମାନେ ମୋ ସହିତ ପୋଷଣ ଭାଇ, ଉଦୟ ବ୍ରୋ ଆଉ କିଛି ଲୋକମାନେ ସବୁ ଯାଉଛନ୍ତି। ତ ଚାଲ ଦେଖିବା, ଆଜି ମଜାମସ୍ତି କରିବା। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ। ତ ଏବେ ପାଖାପାଖି ବାଜିଗଲାଣି 6ଟା ବାଜିଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ତ ପାଖାପାଖି ଆମେ ବାହାରିଛୁ, ଏବେ ଯାଉଛୁ। ତ ମୋ ସହିତ ଉଦୟ ଦେବ ବ୍ରୋ और ପୋଷଣ ବ୍ରୋ और ସାୟଦ ଗୌତମ ଯାଉଛି ବୋଧେ, ମୁଁ ଭଲସେ ଜାଣିନି, କିନ୍ତୁ ଏ ଦୁଇ ଜଣ ଯାଉଛନ୍ତି, ଗୌତମ ବୋଧେ ଯାଉଛି। ତ ଜାଣିନି ଠିକ୍ ସେ କ'ଣ କିଏ ଯାଉଛନ୍ତି କ'ଣ କରୁଛନ୍ତି। ତ ଗଲେ ଦେଖ, ବାହାରକୁ ଗଲେ ଜଣାପଡ଼ିବ। ମୁଁ ଏବେ ରୁମ୍ ଭିତରେ ଅଛି। ତ ଭାବିଛୁ ଆଜି ବସ୍ରେ ପଳେଇବୁ, କାରଣ ମେଟ୍ରୋରେ ଗଲାବେଳେ ଅସୁବିଧା ଟିକେ ହେଉଛି କ'ଣ, ସେଠୁ ଓହ୍ଲେଇକି ପୁଣି 2 କିଲୋମିଟର 3 କିଲୋ ଯିବାକୁ ପଡ଼ୁଛି। ତ ବସ୍ ଗଲେ ଡାଇରେକ୍ଟ ଯାଇ ପହଞ୍ଚିବୁ। ତ ପୂର୍ବରୁ ଦେଖିଲେ ବସ୍ରେ ଯେଉଁ ଅବସ୍ଥା ଥିଲା, ଦେଖିବା ଏଥର ଯଦି ସିଟ୍ ମିଳିଗଲା ବସି ପଡ଼ିବା, ନହେଲେ ଯିବା ସେମିତି, ଆଉ କ'ଣ କରିବା। ତ ଚାଲ ଯିବା ଦେଖିବା ଆଉ। ତ ଆମେ ବାହାରି ଚାଲିଲୁ ଯିବୁ। ତ ପଛରେ ସବୁ ଆସୁଛନ୍ତି, ସମସ୍ତେ ଯାଉଛନ୍ତି 5 ଜଣ, ଉଦୟ ବ୍ରୋ, ପୋଷଣ ବ୍ରୋ, ଆଉ ଗୌତମ ବି ଯାଉଛି, ବିଜୁ ବ୍ରୋ ବି ଯାଉଛି, ଆଉ ଗୋଟେ ଆଗରେ ଯିବାର ଜଣେ ଅଛି। ବର୍ଷା ଟିକେ ଟିକେ ଆଇଲାଣି, ତ ଦେଖିବା ଚାଲ। ତ ଭାବିଛୁ ମେଟ୍ରୋରେ ପଳେଇବୁ, ବସ୍ ମିଳୁନି, ମିଳିଲେ ବି ଟିକେ ଲେଟ୍ ହେବ ଯଦି ହେବ, ତ ମେଟ୍ରୋରେ ପଳେଇବା, ସେଠୁ ଦେଖିକି ପଳେଇବା କେମିତି ଆଉ ଅଛି, ଅଟୋ ଫଟୋ କରି ପଳେଇବା ଆଉ ଚାଲ। ତ ଆମେ ଗଲୁନୁ, ମେଟ୍ରୋରେ ଗଲୁନୁ, ପଳଉଛୁ ଅଟୋରେ ଯାଉଛୁ। ଅଟୋରେ ମେଟ୍ରୋରେ ଯାଇଥିଲେ ଯେତିକି ଟଙ୍କା ପଡ଼ିଥାନ୍ତା, ଏଥିରେ ଗଲେ ବି ସେତିକି ଟଙ୍କା ପଡ଼ିଥାନ୍ତା ପଡ଼ିବ। ତ ପଳେଇଲୁ ଅଟୋରେ ଆଉ ଗୋଟେ ଏକ୍ସପ୍ରେସ୍, ନୂଆ ଏକ୍ସପ୍ରେସ୍ ନେଇ ଆଉ। ତ ଭିଡ଼ ପୁରା ପ୍ରବଳ ଜୋର ଭିଡ଼ ଅଛି, ଯିବା ଆଉ ଦେଖିବା କ'ଣ ହେଉଛି। ତ ଏଇଟା ହେଉଛି ଚାର୍ମିନାରରେ ପହଞ୍ଚି ଯାଇଛୁ। ଲୋକ ଭିଡ଼ ସାଙ୍ଘାତିକ, ରବିବାର ବୋଲି ସେ ଗୋଟେ ସାଙ୍ଗଟା କହିଥିଲା ରବିବାର ଭିଡ଼, ଦେଖନ୍ତୁ ଭିଡ଼ କେତେ, ପ୍ରବଳ ଭିଡ଼ ଅଛି।
बस में।
ଆସି ପହଞ୍ଚି ଯାଇଛୁ ଏବେ ଚାର୍ମିନାର। ତ ଆମ ପଛରେ ହେଉଛି ଚାର୍ମିନାର। ବହୁତ ମଜା ଲାଗୁଛି, ଭଲ ଲାଗୁଛି। କିନ୍ତୁ ମାନେ ବହୁତ ଲୋକମାନେ ନା ପୁରା ଯେମିତି ରଥଯାତ୍ରା ମାନେ ଯେମିତି ଲୋକ ହୁଅନ୍ତି ନା, ଏଠି ସେମିତି ବହୁତ ଲୋକ। ତ ଚାଲ ଯିବା ଦେଖିବା ଚାର୍ମିନାର।
ये एंगल से अच्छा है।
ସବୁ ପ୍ରକାର ଦୋକାନ ଅଛି, ଯାହା ଯାହା ଖୋଜିବ। ଏଇ ଚୁଡ଼ି ହେରିକା, ଏଠି ଅତର, ସେଇଟା ଅତର, ସବୁ ପ୍ରକାର ଦୋକାନ ଅଛି। ପାରାଡାଇଜ୍ ଚାଏ। କେତେ ମାନେ ପୁରୁଣାର ଚାର୍ମିନାର, ଏବେ ବି ପୁରା ମାନେ ଅଛି ପୁରା ମସ୍ତରେ ନା। ହଉ ଗୌତମ ଭାଇ, କେମିତି ଲାଗିଲା? ବହୁତ ଭଲ ଲାଗିଲା।
ଏତେ ଭିଡ଼ ଅଛି।
ହଁ।
ଗୋଟେ ଫଟୋ ବି କାଢ଼ିପାର।
ସେଠି ଭାଇ ସବୁ ଫଟୋ ଉଠାଉଛନ୍ତି। ଆରେ ମୋ ପାଇଁ ଗୋଟେ मेरे लिए एक ଫଟୋ। ବ୍ରୋ, कैसे लगा?
तबाही।
ତା ଭାଇ। ଏବେ ଟିକେ କାମ ଚାଲିଛି ବୋଧେ, ଜଣାପଡ଼ୁଛି, କାରଣ ବାଉଁଶ ଫାଉଁଶ ବନ୍ଧା ହେଇଛି, ତ କାମ ଚାଲିଛି ଭଳିଆ ଲାଗୁଛି। କାମ କଲର୍ କାମ ଚାଲିଥିବ ବୋଧେ ଭାବୁଛି। ଆଉ ତ ଏଠି ସେମାନେ ସେଣ୍ଟ ନେଉଛନ୍ତି। କ'ଣ ନେଉଛି କି? ସରି, क्या रे, क्या है?
ये परफ्यूम है, सेंट अलग अलग, लेवेंडर का, रोज का।
ସବୁ ପ୍ରକାର ପରଫ୍ୟୁମ୍ ମିଳୁଛି। ତାକୁ ଛୋଟ ଛୋଟ ମାନେ ବୋତଲରେ ଦେଉଛନ୍ତି। ଆଉ ଟିକେ ଟିକେ ଲୋକ ମାନେ ଲୋକମାନେ କମ୍ ହେଇଗଲେ ଜଣାପଡ଼ୁଛି। ଏତେ ଆଉ ଆମେ ଆସିଲେ ଯେତେବେଳେ ଭିଡ଼ ଥିଲା, ତ ଏବେ ଟିକେ କମ୍ କମ୍ ହେଇଗଲେ। ଗୋଟେ ଭଲ ଜିନିଷ ଦେଖାଇ, ସାପ ଭଳିଆ ତାର ଚାଲୁଛି। ଡରିଗଲା ଗୋଟେ ଛୁଆଟା। ତ ଏଠି ସବୁ ବଜାର ମାର୍କେଟ ସବୁ ଚାଲିଛି, ଚୁଡ଼ି ଫୁଡ଼ି ସବୁ ପ୍ରକାର ମାର୍କେଟ ଚାଲିଛି। ତ ଏଇଟା ମାର୍କେଟରେ ସେଇ ମାର୍କେଟ କେତେ ଲୋକ ଏଠି ସବୁ ଚୁଡ଼ି ଫୁଡ଼ି ସବୁ ଜିନିଷ ଅଛି। ତ ଏଇଟା ହେଉଛି ଗୋଟେ ଶିବ ମନ୍ଦିର, ଠିକ୍ ମାନେ ଚାର୍ମିନାରର ପୁରା ସାଇଡ଼ରେ ଅଛି, ବଢ଼ିଆ ଦେଖାଯାଉଛି। ତ ଆମେ ଯାଉଛୁ ସେଇଠି, ଦେଖିବା ମୋବାଇଲ ଫୋବାଇଲ ଆଲାଉ ଅଛି କି ନାହିଁ, ଦେଖିକି ଯିବା। ଆଉ ତ ସେ ପହଞ୍ଚି ଯାଇଛୁ, ରଖିଦେବା ଜୋତା ଫୋତା ଏଇଠି। ଆଉ ବଢ଼ିଆ ଲାଗୁଛି କିନ୍ତୁ ନା, ପୁରା ମସ୍ତ ଦେଖାଯାଉଛି ମନ୍ଦିରଟା, ଶିବ ମନ୍ଦିରଟା ମସ୍ତ ଦେଖାଯାଉଛି। ତ ଚାଲ ଉପରେ ଦର୍ଶନ କରି ପଳେଇ ଆସିବା, ଯଦି ଆସିଛେ ଦର୍ଶନ କରି ପଳେଇ ଆସିବା ମହାଦେବଙ୍କୁ। ଆଉ ବଢ଼ିଆ ଲାଗୁଛି। ଦେଖିବ। ମନ୍ଦିର ସବୁ ବହୁତ ଭଲ ଭଲ, ମାନେ ଜଗନ୍ନାଥ ମନ୍ଦିର ଅଛି, ୟା ଭିତରେ ଜଗନ୍ନାଥ ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କର ଅଛି, ହନୁମାନଙ୍କର ଅଛି, ସମସ୍ତଙ୍କର ଅଛି। କିନ୍ତୁ କ'ଣ କରିବା, ପହଡ଼ ପଡ଼ି ସାରିଲାଣି, ଟାଇମ୍ ହେଇଗଲେ ପହଡ଼ ପଡ଼ି ସାରିଲାଣି, ସେଇଥିପାଇଁ ବୋଧେ। ତ ଏଇଟା ହେଉଛି ଶିବ ମନ୍ଦିର, ପହଡ଼ ପଡ଼ିଯାଇଛି। ଆଉ ମସ୍ତ ଲାଗୁଛି ଏଇଟା, ମାନେ ଶିବଙ୍କର ସବୁ ରୂପ ୟାରି ଭିତରେ ଅଛି।
ପାଖାପାଖି ବାଜିଗଲାଣି 9ଟା, 9ଟା ଉପରେ ହେଇଗଲା। ତ ଫଟୋ ଉଠା ଚାଲିଛି, ସରିନି। ତ ସରିଲା ବେଳେ ଭାବିଛୁ ପଳେଇବୁ। ମେଟ୍ରୋ ବନ୍ଦ ହେଇଯିବ ନା, 11ଟା ବେଳକୁ ବନ୍ଦ, 10:30 ବେଳକୁ ବନ୍ଦ ହେଇଯିବ, ଟିକେଟ୍ କାଉଣ୍ଟର ବନ୍ଦ ହେଇଯିବ। ତ ଦେଖିବା ଯିବା। ଆଉ ମନ୍ଦିର ମାନେ ଏକ ନମ୍ବର ମନ୍ଦିର, କେବଳ ଖାଲି ପଡ଼ିଯାଇଛି ପହଡ଼ ବୋଲି କିଛି ହେଇପାରୁନି। ତ ଦେଖିବା ନେକ୍ସଟ ଟାଇମ୍ ଯଦି ଆସିବା। ଆଉ ପହଡ଼ ବି ଖୋଲି ଯାଇଛି। ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କର ଏବେ ମାନେ ଚାଲିବ ବୋଧେ, ପ୍ରସାଦ ଆସିଛି ଏବେ। ଓ ପ୍ରସାଦ ଦିଆ ହେଇଥିଲା, ଏବେ ନିଆ ହେଲା। ତ ସବୁ ପହଡ଼ ବି ଖୋଲିବ ଆଉ ଧୀରେ ଧୀରେ। ହଁ, ଧୀରେ ଧୀରେ ସବୁ ପହଡ଼ ଖୋଲିବ। ତ ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଏଇଟା ଦେଖିବା କେଉଁ ମନ୍ଦିର। ଓ ଏଇ ଗଣେଶ ପ୍ରଭୁ ଗଣେଶଙ୍କ ମନ୍ଦିର। ଗୋଟା ଗୋଟା ସବୁଥିରେ ଖୋଲୁଛି। ପ୍ରସାଦ ଦିଆହେଇଥିଲା, ମୁଁ ଭାବୁଛି ପହଡ଼ ମାନେ ଜାଣିନଥିଲି ନା, ଭାବିଲି ବୋଧେ ପହଡ଼ ପଡ଼ିଯାଇଛି, ମାନେ ଟୋଟାଲ୍ ପ୍ରସାଦ ଦିଆହେଇଥିଲା। ଏ ହେଉଛନ୍ତି ବିଷ୍ଣୁ ମନ୍ଦିର। ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ମନ୍ଦିର। ଧୀରେ ଧୀରେ ଖୋଲିଗଲା। ଆଉ ଏଇଟା ହେଉଛି ପ୍ରଭୁ ପବନ ପୁତ୍ରଙ୍କ ମନ୍ଦିର, ଏଇଟା ଅଛନ୍ତି। ଏ ପ୍ରସାଦ ଆସୁଛି ସାଇବାବାଙ୍କ ମନ୍ଦିର। ତାପରେ ଏଇଟା ବୋଧେ ପହଡ଼ ପଡ଼ିଛି, ଦେଖିବା ପହଡ଼ ଖୋଲିବେ। ତ ଶିବ ମନ୍ଦିରରେ ବୋଧେ ପହଡ଼ ଖୋଲିଗଲାଣି, କାରଣ ସେବେ ସେତେବେଳେ ପ୍ରସାଦ ନେଇକି ପଳେଇଲେ ନା, ବୋଧେ ଖୋଲିଗଲାଣି ଭାବୁଛି। ଖୋଲ ଗୟା କ୍ୟା? ହଁ ହଁ, ଶିବ ମନ୍ଦିର ପହଡ଼ ଖୋଲି ଯାଇଛି। ଓହୋ, କ'ଣ ହେଇଛି, ବଢ଼ିଆ ଲାଗୁଛି। ତ ଏଇଠୁ ଦେଖିବା କେତେ ଲୋକ, ଏଇଠୁ ହିଁ ଦେଖାଯିବ ଚାର୍ମିନାର, ଏଇଠୁ ହିଁ ଦେଖାଯାଉଛି। ଦେଖ ଚାର୍ମିନାର, ଯେତେବେଳେ ଚାର୍ମିନାର ତୁମେ ଆସୁଛ ନା, ଏଇ ମନ୍ଦିର ନିହାତି ଥରେ ଆସ, ବହୁତ ଭଲ ଲାଗିବ। ଏଠି ଏତେ ଭିଡ଼ ନାହିଁ, ବହୁତ ଭଲ ଲାଗିବ। ଭାଇ ଆମର ସିନ୍ଦୁର ଲଗାଉଛନ୍ତି। ଗୌତମ, ଗୌତମ ସିନ୍ଦୁର ଲଗା। ମୋର ଲାଗିଯାଇଛି, ମୁଁ ପ୍ରଥମ ଲଗେଇଲି, ବହୁତ ଭଲ ଲାଗିଲା। ମାନେ ଇସ୍କନରେ ଯେମିତି ଲଗାନ୍ତି ନା, ହ୍ୱାଇଟ୍ରେ ଲଗାନ୍ତି, ତ ଏଇଟା ରେଡ଼୍ରେ ଲଗେଇଲେ ବହୁତ ଭଲ ଲାଗୁଛି। ତ ଯିବା, ଟାଇମ୍ ଆସି ପଳେଇବା, 9, 9:30 ବାଜିଗଲାଣି। तो चलो चलते ना, क्या बोलते, कैसे लगा? अच्छा लगा?
हाय हाय, बहुत अच्छा लगा आज घूम के हमको।
हाँ।
ये यहाँ पे चार मीनार और ये मंदिर में घूमे भोलेनाथ के।
हाँ, बहुत अच्छा लगा।
बहुत अच्छा लगा, मजा आ गया।
चलो फिर, कैसे लगा आपको? हाँ, क्या क्या? ତ ଚାଲ ଯିବା। ଆଉ ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖିବା ଆଗରୁ ଯଦି ମିଳିଲା ଅଟୋ, ଅଟୋରେ ପଳେଇବା, ନହେଲେ ଜବ ମିଳିବ ମେଟ୍ରୋ, ତ ମେଟ୍ରୋରେ ପଳେଇବା। ଭାଇ ବ୍ରୋ, ଦେଖିବା। ବସି ଅଟୋରେ ଯାଉଛୁ, 6 ଜଣ ଗୋଟେ ଅଟୋରେ ଯାଉଛୁ, ଜଣଙ୍କ ପରେ ଜଣେ ବସିଛନ୍ତି।
एकदम विदेशी लग रहे हो।
हाँ?
विदेशी।
ଚାલો ଫିର, ଜୟ ଶ୍ରୀକୃଷ୍ଣ। ତ ଚାଲ ଦେଖିବା। ଆଉ ତ ବର୍ଷା ତ କେତେ ଦୂର ହେଉଛି, ଆମ ଅଟୋରେ ବସିକି ଯାଉଛୁ।
क्या साले?
पहुंचाएगा उसको।
भाई उसको क्या है भाई?
अभी अच्छा थोड़ा
बोल रही है।
ଘଡ଼ଘଡ଼ି ମାରୁଛି।
ऑडियो बंद कर देना।
ପହଞ୍ଚି ଯାଇଛୁ ଅମୀରପେଟରେ, ମେଟ୍ରୋ ତଳେ ଠିଆ ହେଇଛୁ। ବର୍ଷା ବହୁତ ଜୋର ହେଉଛି, ପଛୁ ଦେଖିବ ତ ବର୍ଷା ବହୁତ ଜୋର ସେପଟେ ପଚରା ହେଉଛି। ତ ଦେଖ ବର୍ଷା କେତେ ଜୋର ହେଉଛି, ଆମେ ଆ ତଳେ ରହିଯାଇଛୁ ବୋଲି କିଛି ଜଣାପଡ଼ୁନି, କିନ୍ତୁ ଆମେ ସେ ଅମୀରପେଟ ପହଞ୍ଚି ଯାଇଛୁ। କେତେବେଳେ ବର୍ଷା ହେଉଛି, ସରିଲା ପରେ ଇନଷ୍ଟିଚ୍ୟୁଟ୍ ପୁଣି ମାନେ ସରି ହଷ୍ଟେଲକୁ ଯିବୁ। ଆଉ ଘଡ଼ଘଡ଼ି ବି ମାରିବ, ଲାଇଟିଂ ବି ହେଉଛି। ये क्या था? ଚଲୋ, ଆମେ ଆସିବେ ମେଟ୍ରୋରେ ଠିଆ ହେଇଛୁ, ମେଟ୍ରୋ ଉପରେ ଠିଆ ହେଇଛୁ, ତଳେ ମାନେ ପୁରା ବର୍ଷା ଘଡ଼ଘଡ଼ି ମାରୁଛି। ତ ପଳେଇ ଆଇଲୁ, ଗୋଟେ ସେଫ୍ ଜାଗିଲା। ତ ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କୁଆଡ଼େ ଯିବା। ତ ଏଇଠି ଏ ଭିଡ଼ିଓଟା ସେ ମାନେ ଶେଷ କରୁଛି। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଟାଟା।
Maybach.